ନମସ୍କାର। ଜାତୀୟ ସ୍ତରର ରାଜନୈତିକ ପ୍ରେକ୍ଷାପଟରେ ଏବେ ତାମିଲନାଡୁ ରାଜନୀତିକୁ ନେଇକି ଅଧିକ ଭାବରେ ଚର୍ଚ୍ଚା ଏବଂ ଆଲୋଚନା ଦେଖିବାକୁ ମିଳୁଛି। କାହିଁକି ଏହି ପ୍ରକାର ଗୋଟିଏ ଫଳାଫଳ ତାମିଲନାଡୁ ନିର୍ବାଚନରେ ଦେଖିବାକୁ ମିଳିଲା, ଯାହା ଅନେକଙ୍କୁ ଆଶ୍ଚର୍ଯ୍ୟ ବି କରିଦେଲା? ଅନେକ ଏ ପ୍ରକାର ଫଳାଫଳ ହେବ ବୋଲି କେବେ ବି ଭାବିନଥିଲେ। କ୍ଷମତାକୁ ଆସିଗଲା ଟିଭିକେ। ବିଜୟଙ୍କ ନେତୃତ୍ୱରେ ଟିଭିକେ କ୍ଷମତାକୁ ଆସିବା ପରେ ତାମିଲନାଡୁ ରାଜନୀତିରେ ଏହାର ଏକ ସାମଗ୍ରିକ ପ୍ରଭାବ ଅନୁଭୂତ ହୋଇଛି। ଉଣା ଅଧିକେ ଅନ୍ୟ ରାଜନୈତିକ ଦଳଗୁଡ଼ିକ ବା ରାଜନୈତିକ ନେତୃତ୍ୱ ଏବେ ଟିଭିକେ କ୍ଷମତାକୁ ଆସିବା ପରେ ପ୍ରଭାବିତ ହେବା ଆରମ୍ଭ କରିଛନ୍ତି। ବିଶେଷ କରିକି ଏଆଇଏଡିଏମ୍କେ ଅଧିକ ପ୍ରଭାବିତ ହେଇଛି ଟିଭିକେ କ୍ଷମତାକୁ ଆସିବା ପରେ। ଆଉ ଯେଉଁ ଢଙ୍ଗରେ ଏଆଇଏଡିଏମ୍କେ ଦଳ ପ୍ରଭାବିତ ହେଇଛି, ଏହାର ନେତାମାନେ ପ୍ରଭାବିତ ହେଇଛନ୍ତି, ଆଗାମୀ ସମୟରେ ଓଡ଼ିଶା ରାଜନୀତିରେ ମଧ୍ୟ ଏହି ପ୍ରକାର ଗୋଟିଏ ପ୍ରଭାବ ଅନୁଭୂତ ହେଇପାରେ। କେମିତି, ତାରି ଉପରେ ଆଲୋଚନା କରିବା ଆଜିର ଏଡିଟୋରିଆଲରେ। ଆପଣମାନେ ସମସ୍ତେ ଏକଥା ଭଲ ଭାବେ ଜାଣିଛନ୍ତି, ତାମିଲନାଡୁ ନିର୍ବାଚନର ଫଳାଫଳ କ'ଣ ହେଲା। କେହି ଆଶା କରିନଥିଲେ ଯେ ଟିଭିକେ ଭଳି ଗୋଟିଏ ନୂଆ ଦଳ କ୍ଷମତାକୁ ଚାଲି ଆସିବ ଏବଂ ଏଭଳି ଏକ ନିର୍ବାଚନ ଫଳାଫଳ ହେଲା, ଯେଉଁଥିରେ ଥଲପତି ବିଜୟଙ୍କ ନେତୃତ୍ୱରେ ଟିଭିକେ ବର୍ତ୍ତମାନ ସରକାର ଗଠନ କରିବାକୁ ଯାଉଛି। କିନ୍ତୁ ଟିଭିକେ ପାଖରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ଆବଶ୍ୟକୀୟ ବିଧାୟକ ନାହାନ୍ତି ବା ବିଧାୟକଙ୍କର ସଂଖ୍ୟା ମଧ୍ୟ ନାହିଁ। ଆଉ ଏଭଳି ଏକ ସ୍ଥିତିରେ ତାମିଲନାଡୁ ରାଜନୀତି ଗୋଟିଏ ରୋଚକ ମୋଡ଼ ନେଇଛି। କଂଗ୍ରେସ ଡିଏମ୍କେ ଠାରୁ ଅଲଗା ହେଇକି ଟିଭିକେକୁ ପ୍ରଥମେ ସମର୍ଥନ କଲା। ଅନ୍ୟ ଛୋଟ ରାଜନୈତିକ ଦଳଗୁଡ଼ିକ ଟିଭିକେକୁ ସମର୍ଥନ କରିବା ଆରମ୍ଭ କଲେ ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ପୁରୁଣା ରାଜନୈତିକ ଦଳ ଏଆଇଏଡିଏମ୍କେ, ତାର ମଧ୍ୟ କିଛି ବିଧାୟକ, 30ରୁ ଅଧିକ ବିଧାୟକ ନିଷ୍ପତ୍ତି ନେଇସାରିଲେଣି ଟିଭିକେକୁ ଏବଂ ବିଜୟଙ୍କୁ ସମର୍ଥନ କରିବା ପାଇଁ। ଅର୍ଥାତ୍ ଯଦି ଏଆଇଏଡିଏମ୍ଙ୍କର 30ରୁ ଅଧିକ ବିଧାୟକ ବିଜୟଙ୍କୁ ସମର୍ଥନ କରୁଛନ୍ତି, ତାହେଲେ ଟିଭିକେ ସରକାର ପ୍ରତି କୌଣସି ବିପଦ ନାହିଁ। ଟିଭିକେ ସରକାର ଆରାମରେ କ୍ଷମତାରେ ରହିପାରିବ। କିନ୍ତୁ ଏଆଇଏଡିଏମ୍କେ ଭଳି ଏକ ପୁରୁଣା ରାଜନୈତିକ ଦଳ ତାମିଲନାଡୁର କାହିଁକି ଏ ପ୍ରକାର ପରିସ୍ଥିତି ଦେଇକି ଗତି କରୁଛି, ତାକୁ ଯଦି ଟିକେ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ତାର କାରଣ କ'ଣ। ଜୟଲଳିତାଙ୍କ ମୃତ୍ୟୁ ପରେ ଏଆଇଏଡିଏମ୍ଙ୍କର ରାଜନୈତିକ ସ୍ଥିତିକୁ ଟିକେ ମନେ ପକାନ୍ତୁ। ଜୟଲଳିତା କାହାକୁ ପରବର୍ତ୍ତୀ ନେତା କରିବେ ଏଆଇଏଡିଏମ୍ଙ୍କର, ତାହା ସ୍ଥିର କଲେ ନାହିଁ, ଘୋଷଣା ବି କଲେ ନାହିଁ। ଏବଂ ଜୟଲଳିତା ଯେତେବେଳେ ଥିଲେ, ସେତେବେଳେ ଶଶିକଳା ତାଙ୍କୁ ପ୍ରଭାବିତ କରିକି ରଖିଥିଲେ, ତାଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଉଥିଲେ ଏବଂ ଏଆଇଏଡିଏମ୍ଙ୍କର ବାଗଡୋର ସମ୍ଭାଳିବା ପାଇଁ ଚେଷ୍ଟା ବି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ହେଲା କ'ଣ? ଜୟଲଳିତାଙ୍କ ପରେ ଶଶିକଳା କ୍ଷମତା ଦଖଲ କରିପାରିଲେ ନାହିଁ। ଏଆଇଏଡିଏମ୍କେରେ ନୂଆ ନେତା କିଏ ସାମ୍ନାକୁ ଆସିଲେ ନାହିଁ। ଏକାଧିକ ନେତୃତ୍ୱ ତିଆରି ହେଲା। ଇ ପାଲାନୀସ୍ୱାମୀ ଏବଂ ଓ ପନିରସେଲଭମଙ୍କ ଭିତରେ ଲଢ଼େଇ ହେଲା। ତାର ନିଷ୍କର୍ଷ କ'ଣ ହେଲା? ଏଆଇଏଡିଏମ୍କେ ନିର୍ବାଚନରେ ଭଲ ଫଳ ପାଇଲା ନାହିଁ ବା ଭଲ ପ୍ରଦର୍ଶନ କରିପାରିଲା ନାହିଁ। ଗତ ନିର୍ବାଚନରେ ଏଇଆ ଦେଖିବାକୁ ମିଳିଲା, ଏଆଇଏଡିଏମ୍କେରେ ନେତୃତ୍ୱର ସଙ୍କଟ। ଓ ପନିରସେଲଭମ ଦଳ ଛାଡ଼ିକି ଚାଲିଗଲେ, ତାଙ୍କ ସମର୍ଥକମାନେ ଚାଲିଗଲେ। ଇ ପାଲାନୀସ୍ୱାମୀଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିଲା ଏବଂ ଆହୁରି ବିପର୍ଯ୍ୟୟର ସାମ୍ନା କଲା ଏଆଇଏଡିଏମ୍କେ। କେବଳ ସେଇଠି ସରିଗଲା ନାହିଁ ଏଆଇଏଡିଏମ୍କେର ବିପର୍ଯ୍ୟୟ। ଏ ବିପର୍ଯ୍ୟୟ ଆହୁରି ଆଗକୁ ବଢ଼ି ଚାଲିଲା। ନେତୃତ୍ୱ ସଙ୍କଟ ନେତାମାନଙ୍କୁ ଭାବିବାକୁ ବାଧ୍ୟ କରିଦେଲା। ଏଆଇଏଡିଏମ୍ଙ୍କର ଭବିଷ୍ୟତ କ'ଣ ହେବ, ଏକଥାକୁ ନେତାମାନେ ବାରମ୍ବାର ଚିନ୍ତା କରିବାକୁ ଲାଗିଲେ, ଯାହାର ଫଳ ଏବେ ଦେଖିବାକୁ ମିଳିଛି ଯେ ସନ୍ମୁଗଙ୍କ ଭଳି ଜଣେ ନେତା, ତାଙ୍କ ନେତୃତ୍ୱରେ ଏବେ 30ରୁ ଅଧିକ ବିଧାୟକ ପ୍ରସ୍ତୁତ ହେଇକି ରହିଛନ୍ତି ଟିଭିକେକୁ ସମର୍ଥନ ଦେବା ପାଇଁ। ପ୍ରୋଟେମ୍ ସ୍ପିକରଙ୍କୁ ଲେଖିକି ସେମାନେ ଜଣାଇ ଦେଲେଣି ଯେ ସେମାନେ ଟିଭିକେକୁ ସମର୍ଥନ କରିବାକୁ ଚାହୁଁଛନ୍ତି। ଆଉ ଇ ପାଲାନୀସ୍ୱାମୀଙ୍କ ପାଖରେ 10-12 ଜଣ ଖଣ୍ଡେ ବିଧାୟକ ରହିଲେ। ଏଇଥିରୁ ଆପଣ ଚିନ୍ତା କରନ୍ତୁ ଯେ ଏଆଇଏଡିଏମ୍କେ ଭଳି ଏକ ପ୍ରଭାବଶାଳୀ ରାଜନୈତିକ ଦଳ ବିନା ନେତୃତ୍ୱରେ ଯେତେବେଳେ ନିର୍ବାଚନ ଲଢ଼ିଲା, ପରାଜୟ ଭୋଗିଲା, ଦଳ ଏକାଠି ରହିପାରୁନାହିଁ, ବିଭାଜନର ଦ୍ୱାର ଦେଶରେ ଏବେ ଏଆଇଏଡିଏମ୍କେ। କାହିଁକି ନା ଜେ ଜୟଲଳିତା କାହାକୁ ପରବର୍ତ୍ତୀ ନେତା କରିବେ ତାହା ଘୋଷଣା କଲେ ନାହିଁ। ଶଶିକଳାଙ୍କ ଉପରେ ଭରସା କଲେ, ଶଶିକଳା ଗ୍ରହଣୀୟ ହେଲେ ନାହିଁ। ଦଳକୁ ନେତୃତ୍ୱ ଦେବା ତ ଦୂରର କଥା, ଦଳକୁ ଏକାଠି ବି ରଖିପାରିଲେ ନାହିଁ। ତାଙ୍କର ଉଚ୍ଚାଭିଳାଷ ପାଇଁ ଏଆଇଏଡିଏମ୍କେ ଆଜି ବିଭାଜନର ଦ୍ୱାର ଦେଶରେ ପହଞ୍ଚିଗଲା। ଯେଉଁ ସ୍ଥିତି ଏଆଇଏଡିଏମ୍ଙ୍କର ଦେଖିବାକୁ ମିଳିଛି, ସେଇଭଳି ସମାନ ସ୍ଥିତି ଓଡ଼ିଶା ରାଜନୀତିରେ କାହିଁକି ଘଟିବ ବୋଲି ଅନୁମାନ କରାଯାଉଛି ଆଉ କାହା ଉପରେ ଏ ପ୍ରଭାବଟି ସିଧାସଳଖ ପଡ଼ିବାକୁ ଯାଉଛି? ଏ ପ୍ରଶ୍ନର ଉତ୍ତର ଯଦି କାହାକୁ ବି ପଚରାଯାଏ, ଆଖି ବୁଜି ସେ କହିଦେବ ବିଜେଡ଼ି ଉପରେ। ବିଜୁ ଜନତା ଦଳ ଲମ୍ବା ସମୟ ଧରିକି ଓଡ଼ିଶା ରାଜନୀତିରେ ପ୍ରଭାବ ବିସ୍ତାର କଲା, କ୍ଷମତାରେ ରହିଲା। କ୍ଷମତାରୁ ବିଜେଡ଼ି ଚାଲିଗଲା। କ୍ଷମତାରୁ ଯିବା ପରେ ପରେ ଏବଂ 2024 ସାଧାରଣ ନିର୍ବାଚନ ପୂର୍ବରୁ ମନେ ପକାନ୍ତୁ, ଓଡ଼ିଶାରେ ବିଶେଷ କରିକି ବିଜେଡ଼ି ରାଜନୀତିରେ ମଧ୍ୟ ଶଶିକଳା ସିଣ୍ଡ୍ରୋମ୍ ନେଇକି ଆଲୋଚନା ହେଇଛି। ରାଜନୈତିକ ପର୍ଯ୍ୟବେକ୍ଷକମାନେ ଏହାକୁ ଏକ ପ୍ରମୁଖ ପ୍ରସଙ୍ଗ ଭାବରେ ବି ଦେଖିପାରିଛନ୍ତି। ଅର୍ଥାତ୍ ବିଜୁ ଜନତା ଦଳରେ ନବୀନଙ୍କ ପରେ 2 ନମ୍ବର ନେତା କିଏ ହେବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇପାରିଲା ନାହିଁ। ଯିଏ ଚାହିଁଲେ 2 ନମ୍ବର ଆସନରେ ବସିବା ପାଇଁ ବା ବିଜେଡ଼ିକୁ ନିଜ ହାତକୁ ନେବା ପାଇଁ, ତାହା ମଧ୍ୟ ସମ୍ଭବ ହେଲା ନାହିଁ। ବର୍ତ୍ତମାନ ବିଜୁ ଜନତା ଦଳର ନେତୃତ୍ୱ ନବୀନ ପଟ୍ଟନାୟକ ନେଉଛନ୍ତି ସତ, କିନ୍ତୁ ବିଜେଡ଼ିର ନେତୃତ୍ୱ ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା ତାହା ଦେଖିବାକୁ ମିଳୁଛି କି? ଆପଣ ପଚାରିବେ, କାହିଁକି ନୁହେଁ? ମୁଁ ଗୋଟିଏ ଉଦାହରଣ ଦେବି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କେଉଁଭଳି ସ୍ଥିତିରେ ବର୍ତ୍ତମାନ ରହିଛି। ଏକାଧିକ ଘଟଣା ପ୍ରତିଦିନ ଘଟୁଛି। ବାଲିଅନ୍ତାର ଭିଡ଼ ହିଂସା କୁହନ୍ତୁ, ନୟାଗଡ଼ର ହତ୍ୟା କୁହନ୍ତୁ, ରାୟଗଡ଼ାର ଅପହରଣ ହତ୍ୟା କଥା କୁହନ୍ତୁ, ଗୋପାଳପୁରର ଅପହରଣ ହତ୍ୟା କଥା କୁହନ୍ତୁ, ଝାରସୁଗୁଡ଼ାର ହତ୍ୟା କଥା କୁହନ୍ତୁ, ଏ ସବୁଗୁଡ଼ିକ ଘଟଣା ଓଡ଼ିଶା ସରକାରକୁ ଏଭଳି ଏକ ସ୍ଥିତିରେ ଠିଆ କରେଇଛି, ତାର ଫାଇଦା ବିରୋଧୀ ଦଳ ଭାବରେ ବିଜେଡ଼ି ନେବା କଥା ନା ନୁହେଁ? ଯଦି ଆମେ ଟିକେ ତୁଳନାତ୍ମକ ଚିତ୍ରଟିଏ ଦେଖିବା, ବିଜେଡ଼ି ଏବଂ କଂଗ୍ରେସ ଏଇ ଅପରାଧିକ ଘଟଣାକୁ ନେଇକି କ'ଣ କ'ଣ କାର୍ଯ୍ୟକ୍ରମ ନେଇଛନ୍ତି, ଟିକେ ନଜର ପକାନ୍ତୁ। ରାଜ୍ୟବ୍ୟାପୀ ବ୍ୟାପକ ଭାବରେ ସରକାରକୁ ଘେରିବା ପାଇଁ କଂଗ୍ରେସ ନୀତିଗତ ନିଷ୍ପତ୍ତି ନେଇସାରିଛି। କଂଗ୍ରେସ ପକ୍ଷରୁ ରାଜଧାନୀରେ ବ୍ୟାପକ ପ୍ରତିବାଦ କରାଯାଇଛି ଏବଂ ଏ ସବୁ ପ୍ରତିବାଦର ନେତୃତ୍ୱ ନେଉଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ। ଅର୍ଥାତ୍ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିବାର କୌଣସି ମୌକା ବି ଛାଡ଼ୁନାହିଁ। ଗୋଟିଏ ସକ୍ରିୟ ବିରୋଧୀ ଦଳ ଭାବରେ କଂଗ୍ରେସ ତାର ଦାୟିତ୍ୱକୁ ତୁଲଉଛି ନା ନାହିଁ? ଖାଲି ଏତିକିରେ ସୀମିତ ରଖିନି କଂଗ୍ରେସ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ଆହୁରି ବଡ଼ ଧରଣର ଆନ୍ଦୋଳନ କରିବାକୁ କଂଗ୍ରେସ ପ୍ରସ୍ତୁତି ଚଳେଇଛି। ଆଉ ସବୁକିଛି ନିଷ୍ପତ୍ତି ପିସିସି ସଭାପତି ନେଉଛନ୍ତି ଆଉ ତାକୁ କାର୍ଯ୍ୟକାରୀ ସେ ନିଜେ ହିଁ କରୁଛନ୍ତି। ସେଇ ତୁଳନାରେ ଯଦି ବିଜୁ ଜନତା ଦଳକୁ ଆପଣ ଟିକେ ଦେଖିବେ, ନବୀନ ପଟ୍ଟନାୟକ ବିରୋଧୀ ଦଳର ନେତା ଭାବରେ, ବିଜେଡ଼ିର ସଭାପତି ଭାବରେ କ'ଣ ନିଷ୍ପତ୍ତି ନେଇଛନ୍ତି? ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ତାଙ୍କର ଏକ୍ସରେ ଏ ଘଟଣାଗୁଡ଼ିକୁ ନିନ୍ଦା କରୁଛନ୍ତି, ସରକାରକୁ ସମାଲୋଚନା କରୁଛନ୍ତି। ଆଉ ତାଙ୍କ ନିର୍ଦ୍ଦେଶରେ କେତେବେଳେ ବାଲିଅନ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିଜେଡ଼ିର କିଛି କର୍ମୀ, ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି କିଛି ଅନାମଧେୟ ନେତୃତ୍ୱ, ଯେଉଁମାନଙ୍କ ଉପରେ ବିଜୁ ଜନତା ଦଳର କର୍ମୀ ଏବଂ ନେତାଙ୍କର ଭରସା ବି ନାହିଁ। ୟାରି ଭିତରେ ବିଜୁ ଜନତା ଦଳ ସୀମିତ ହେଇ ରହିଯାଇଛି। ତେଣୁ ଯଦି କେହି ବର୍ତ୍ତମାନ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଦୁଇଟି ଯାକ ବିରୋଧୀ ଦଳ ବିଜେଡ଼ି ଏବଂ କଂଗ୍ରେସକୁ ଟିକେ ତୁଳନା କରିକି ଦେଖିବ, ନିଶ୍ଚିତ ଭାବରେ ସେ ସ୍ୱୀକାର କରିବ ଯେ ବିଜୁ ଜନତା ଦଳ ଠାରୁ କଂଗ୍ରେସ ଭଲ ପରିସ୍ଥିତିରେ ରହିଛି ବୋଲି। ତାହେଲେ ବିଜେଡ଼ି କାହିଁକି ଏକ ସକ୍ରିୟ ବିରୋଧୀ ଦଳର ଭୂମିକା ନେଇପାରୁନାହିଁ? ତାର କାରଣ ମଧ୍ୟ ସମାନ ଏଆଇଏଡିଏମ୍କେ ଭଳି। ଅର୍ଥାତ୍ ଯେମିତି ସେଠି ଜୟଲଳିତା କାହାକୁ ନେତା କରିବା ପାଇଁ ନିଷ୍ପତ୍ତି ନେଇନଥିଲେ ବା କାହା ନାଁକୁ ଘୋଷଣା କରିନଥିଲେ, ଯେମିତି ସେଠି ଶଶିକଳା ଚେଷ୍ଟା କରିଥିଲେ ଦଳକୁ ନିଜ କବ୍ଜାକୁ ନେବା ପାଇଁ, ବିଫଳ ହେଇଥିଲେ, କୌଣସି ନେତୃତ୍ୱ ସାମ୍ନାକୁ ଆସିପାରିଲା ନାହିଁ। ଆଜି ଦିନରେ ଏଆଇଏଡିଏମ୍କେର ନେତାମାନେ ଦଳର ଭବିଷ୍ୟତ ଦେଖି ନ ପାରି ଟିଭିକେକୁ ସମର୍ଥନ ଦେବା ପାଇଁ ଆଗକୁ ବାହାରି ଆସିଛନ୍ତି। ଅର୍ଥାତ୍ ଏଆଇଏଡିଏମ୍କେ ବିଭାଜନ ଦ୍ୱାର ଦେଶରେ ପହଞ୍ଚି ଯାଇଛି। ଠିକ୍ ସେହିପରି ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ଜଣେ ନେତୃତ୍ୱଙ୍କୁ ସାମ୍ନାକୁ ଆଣିପାରୁନାହିଁ। ଯିଏ ଚାହୁଁଥିଲେ ନେତୃତ୍ୱ ସମ୍ଭାଳିବା ପାଇଁ ବା ଦଳକୁ କବ୍ଜାକୁ ନେବା ପାଇଁ, ସେ ନେଇପାରିଲେ ନାହିଁ। ଦଳରେ କିଏ 2 ନମ୍ବର ନେତା ହେବ, ତାହା ବିଜେଡି ସ୍ଥିର କରିପାରୁନାହିଁ ବା ନବୀନ ପଟ୍ଟନାୟକ ବି ସ୍ଥିର କରିପାରୁନାହାନ୍ତି। ସେଭଳି ସ୍ଥିତିରେ ବିଜୁ ଜନତା ଦଳର ନେତାମାନେ କ'ଣ କରିବେ? ଯଦି ରାଜ୍ୟର ପ୍ରମୁଖ ବିରୋଧୀ ଦଳ ହେଇକି, ଯଥେଷ୍ଟ ସଂଖ୍ୟକ ବିଧାୟକ ବିଧାନସଭାରେ ଥାଇକି ସରକାରକୁ ସେମାନେ ଘେରି ପାରିବେ ନାହିଁ, ସରକାରର ଭୁଲ ତ୍ରୁଟି ବାବଦରେ ସ୍ୱର ଉତ୍ତୋଳନ କରିବେ ନାହିଁ, ଲୋକଙ୍କର ସ୍ୱର ହେଇପାରିବେ ନାହିଁ, ତାହେଲେ ଯେଉଁମାନେ ବିଜୁ ଜନତା ଦଳରେ ଏବେ ରହିଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ, ତାକୁ ଟିକେ ଚିନ୍ତା କରାଯାଉ। ପରିଶେଷରେ ତାମିଲନାଡୁ ରାଜନୀତିରେ ଯେଉଁ ପ୍ରଭାବ ଏବେ ଅନୁଭୂତ ହେଇଛି ଏଆଇଏଡିଏମ୍କେ ଭଳି ଏକ ପୁରୁଣା ରାଜନୈତିକ ଦଳରେ, ସମାନ ଭାବରେ ପରିସ୍ଥିତି ବିଜେଡ଼ିରେ ଯେ ନ ଉପୁଜିବ। ଏଆଇଏଡିଏମ୍ଙ୍କର ନେତାମାନେ ଯେମିତି ତାଙ୍କ ଦଳର ଭବିଷ୍ୟତ ନ ଦେଖିକି ଟିଭିକେକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଗଲେଣି, ଦଳର ଭବିଷ୍ୟତ ଆଉ କିଛି ନାହିଁ ବୋଲି ସେମାନେ ଅନୁଭବ କରିସାରିଲେଣି। ଆଜି ଦିନରେ ବିଜୁ ଜନତା ଦଳର ସ୍ଥିତିକୁ ଯଦି ଦଳର ନେତାମାନେ ଏଇଭଳି ଭାବରେ ବୁଝନ୍ତି, ଏଇଭଳି ଭାବରେ ସେମାନେ ପ୍ରଭାବିତ ହୁଅନ୍ତି, ଦଳର ଭବିଷ୍ୟତ ସେମାନେ ନ ଦେଖିପାରନ୍ତି, ତାହେଲେ ଏଆଇଏଡିଏମ୍କେ ଯେଉଁ ପରିସ୍ଥିତିର ବର୍ତ୍ତମାନ ସାମ୍ନା କରୁଛି, ବିଜୁ ଜନତା ଦଳ ସେଇଭଳି ଏକ ପରିସ୍ଥିତିର ସାମ୍ନା ନ କରିବ, ତାକୁ କ'ଣ କେହି ଜୋର ଦେଇ କହିପାରିବ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।